ତମ ନାଁ କ'ଣ?
ମୋ ନାଁ ରୁଦ୍ର ପ୍ରକାଶ ଚୌଧୁରୀ।
ତମେ କୋଉ ଯାଏଁ ପାଠ ପଢିଛ?
ମୁଁ ନା ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢିଛି।
ରୁଦ୍ର ପ୍ଲିଜ, ତୋ ନାଟକ ଆଟଲିଷ୍ଟ ଆଜି ପାଇଁ ବନ୍ଦ କର। ସେମାନେ ଖାନଦାନୀ ଘରର ଲୋକ, ସେମାନଙ୍କର ଆଭିଜାତ୍ୟ ପରମ୍ପରା ସବୁକିଛି ଅଛି। ଆଉ ତା ଛଡ଼ା ଏ ପ୍ରସ୍ତାବ ତୋ ପାଇଁ ତୋ ଡାଡ୍ ନିଜେ ଚଏସ୍ କରିଛନ୍ତି। ରୁଦ୍ର ପ୍ଲିଜ, ଆଜି ଏମିତି କିଛି କାମ କରିବୁନି ଯୋଉଥିପାଇଁ ତୋ ଡାଡଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ ତାଙ୍କର ଇଚ୍ଛା ଏ ପ୍ରସ୍ତାବଟା ଫାଇନାଲ ହେଇଯାଉ। ମୋର ତୋତେ ଏତିକି ଅନୁରୋଧ। ଆଉ ତା ବଦଳରେ ତୁ ଯାହା ଚାହିଁବୁ ମୁଁ କରିବାକୁ ପ୍ରସ୍ତୁତ ଅଛି। ଯଦି ତୁ ଚାହିଁବୁ ମୁଁ ଗେଷ୍ଟମାନଙ୍କ ସାମ୍ନାକୁ ବି ଆସିବିନି, କିନ୍ତୁ ତୁ ଆଜି କିଛି ହଙ୍ଗାମା କରିବୁନି। Please Rudra, please.
ଠିକ୍ ଅଛି, ଡ୍ୟାଡ୍ ଯଦି ଏଇଆ ଚାହୁଁଛନ୍ତି ତାହେଲେ ମୁଁ ତାଙ୍କର ଭଲ ପୁଅ ହେଇକି ଦେଖେଇବି।
Thank you, thank you Rudra ବେଟା, thank you very much. ଖାଲି ଥରେ ସେ ଝିଅ ଏ ଘରକୁ ଆସିଯାଉ, ତାପରେ ସମସ୍ତଙ୍କ ଜୀବନ ନାଟିକା କେମିତି ଆପେ ଆପେ ମୋ ହାତ ମୁଠାକୁ ଚାଲି ଆସିବ ସେ କଥା ତୁ ଭାବି ବି ପାରିବୁନି ରୁଦ୍ର।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ଆରେ ଇଏ କଣ କରୁଛ? ଛାଡ଼।
ତମେ କାହାକୁ ବି ଡାକ, ମୁଁ କିନ୍ତୁ ଛାଡ଼ିବିନି।
ଏ ପୁରୋହିତ ଝିଅ, କଣ କରୁଛୁ ତୁ? ଛାଡ଼, ଛାଡ଼ ମୋ ଝିଅ ହାତ। ତୋର ସାହସ କେମିତି ହେଲା ତା ସାଙ୍ଗରେ ଏମିତି ବ୍ୟବହାର କରିବା ପାଇଁ?
ମୁଁ ଆଉ କଣ କରିଥାନ୍ତି ମ୍ୟାଡାମ? ମାଡ଼ ଖିଆ ଲୋକ କଥାରେ ସାବାଡ଼ ହୁଅନ୍ତି। ଆପଣ ଯଦି ପିଲାଦିନୁ ୟାଙ୍କୁ ଥାପଡ଼ ବସେଇଥାନ୍ତେ ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ପାଠ ପଢିବା ପାଇଁ ଜମା ବି ରାଜି ହଉନାହାନ୍ତି। ମୁଁ ବି ଏମିତିରେ ହାର ମାନିବା ଝିଅ ନୁହେଁ। ଯେ ପର୍ଯ୍ୟନ୍ତ ସିଏ ରାଜି ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଛାଡ଼ିବିନି।
ମରିଗଲି, ଛାଡ଼।
ଛାଡ଼, ଛାଡ଼ କହିଲି ପରା।
ମମ୍, ଦେଖ ନା, ମୁଁ ତାଙ୍କୁ କହିଲି ଯେ ମୋ ମୁଣ୍ଡ ବିନ୍ଧୁଛି, ଟିକେ ରେଷ୍ଟ ନେଲା ପରେ ମୁଁ ପାଠ ପଢ଼ିବି। ହେଲେ ସେ ଜମା ବି ମୋ କଥା ଶୁଣୁନାହାନ୍ତି। ଆଉ ତାଙ୍କର ଗୋଟେ ମାତ୍ର ଜିଦ୍ କି ମୁଁ ଏବେ ହିଁ ପାଠ ପଢ଼ିବି, କାହିଁକି ନା ସେ ତାଙ୍କ ଖାଲି ସମୟକୁ ନଷ୍ଟ କରିବା ପାଇଁ ଚାହାନ୍ତିନି।
ହେ।
କି ମିଛ କହୁଛନ୍ତି ଇଏ ମ୍ୟାଡାମ, ଏ ତ ବହୁତ ବଡ଼ ମିଛେଇ ମୁଁ ଦେଖୁଛି।
Shut up! ମୋ ଝିଅ ମିଛ କୁହେନି।
ଠିକ୍ ଏଇଆ ହିଁ ହୁଏ। ସବୁ ମା ବାପା ମାନେ ତାଙ୍କ ପିଲାମାନଙ୍କୁ ଠିକ୍ ଏଇଆ ହିଁ ଭାବନ୍ତି। ବାପା ମାଙ୍କୁ ତାଙ୍କ ପିଲା କେବେ ଭୁଲ ବୋଲି ବି ଦେଖାଯାଆନ୍ତିନି।
ଏଇ, ତୁ ଏଠିକି ପାଠ ପଢ଼ାଇବା ପାଇଁ ଆସିଛୁ ନା ହଙ୍ଗାମା କରିବା ପାଇଁ ଆସିଛୁ? ମୁଁ ତ ଭାବିଥିଲି ଓମ୍ ତୋ ଉପରେ ଇମ୍ପ୍ରେସ୍ ହେଇଛନ୍ତି ମାନେ ତୋ ପାଖରେ କିଛି କ୍ୱାଲିଟି ଥିବ, କିନ୍ତୁ ମତେ ଲାଗୁଛି ତୁ ଯଦି ମୋ ଝିଅକୁ ପାଠ ପଢ଼େଇବୁ ତାହେଲେ ମୋ ଝିଅ ଉପରେ ତୋର ଖରାପ ପ୍ରଭାବ ପଡ଼ିବ। କଥାରେ ତ ତୋର ବାଟୁଳି ବାଜୁନି, ତା ଉପରେ ପୁଣି ତୁ।
ମ୍ୟାଡାମ, ନିଜ ପିଲା ହିଁ ସମସ୍ତଙ୍କୁ ସବୁବେଳେ ଭଲ ହିଁ ଲାଗେ। ଆପଣଙ୍କୁ ଏବେ ଲାଗିବ ମୋ ପାଖରେ ସବୁ ଦୁର୍ଗୁଣ ଅଛି ବୋଲି, ହେଲେ ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ମୁଁ ଆପଣଙ୍କ ଝିଅଙ୍କର ଏ ବର୍ଷ ଆନ୍ସର ସିଟ୍ ଚେକ୍ କରିକି ଆସିଛି। 12ଟା ପ୍ରଶ୍ନରୁ ସିଏ 8ଟା ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ସିଏ ପୁଣି କୋଉ କ୍ୱେଶ୍ଚନ୍? ଯୋଉ କ୍ୱେଶ୍ଚନ୍ 2 ବର୍ଷ ହେଲା ପ୍ରତି ଏକ୍ଜାମରେ ରିପିଟ୍ ହେଇ ଆସୁଛି। ଆଉ ଏସବୁର ମାନେ କ'ଣ ଆପଣ କ'ଣ ବୁଝିପାରୁନାହାନ୍ତି? ଆପଣଙ୍କ ଝିଅ ଜାଣି ଶୁଣି ସେସବୁ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ତା ମାନେ ସେ ନିଜେ ପାସ୍ ହେବା ପାଇଁ ଚାହୁଁନାହାନ୍ତି। ମୁଁ ତ ମୋ ହୋମୱାର୍କ କରିକି ଆସିଛି। ମ୍ୟାଡ଼ାମ, ଆପଣ ଯଦି ମୋ ହିସାବରେ ମୋତେ କାମ କରିବାକୁ ଦେବେ ତାହେଲେ ବହୁତ ଭଲ ହେବ। ଆପଣ ମୋଠୁ ବଡ଼, ୟାଠୁ ଅଧିକ ମୁଁ ଆପଣଙ୍କୁ ଆଉ କିଛି ବି କହିବିନି।
ଜ୍ୟୋତି ଏକଦମ ଠିକ୍ କହୁଛନ୍ତି ଶିବାନୀ। ଜ୍ୟୋତିଙ୍କୁ ତାଙ୍କ ହିସାବରେ କାମ କରିବାକୁ ଦିଅ ଶିବାନୀ। ଦେଖ ଶିବାନୀ, ମୁଁ ସବୁ କିଛି ଶୁଣି ସାରିଛି। ଯଦି ଆମେ ଚାହୁଁଛେ ପୂଜାର ଭବିଷ୍ୟତ ଉଜ୍ଜଳ ହଉ, ତାହେଲେ ଆମକୁ ଏସବୁ କରିବାକୁ ହବ। ଆଉ ଏମିତି ଇମୋସନାଲ ହେଲେ ଚଳିବନି।
କିନ୍ତୁ ଓମ୍।
ଶିବାନୀ, ଚାଲ ଏଠୁ। ଜ୍ୟୋତି, ତମେ ପଢ଼େଇବା ଆରମ୍ଭ କରିଦିଅ। Come on Shibani, please come.
ତମେ ଏବେ ବହି ଖୋଲିବ ନା ମୁଁ ତମକୁ ବହି ଖୋଲିବାରେ ସାହାଯ୍ୟ କରିବି?
ଶୁଣ, ଇଭିନିଂରେ ଗେଷ୍ଟମାନେ ଆସିଲେ ତାଙ୍କୁ welcome drinks ଦିଆଯିବ ଆଉ ୱେଟରମାନଙ୍କୁ ଭଲସେ ବୁଝେଇଦେବ। ଆଉ ହଁ, ଗେଷ୍ଟମାନଙ୍କୁ ଡ୍ରାଇ ଫ୍ରୁଟ୍ ଆଉ କିଛି ସ୍ନାକ୍ସ ଅଫର୍ କରିବ।
ଠିକ୍ ଅଛି ବୋଉମା।
ହଁ, ଆଉ ଗୋଟେ କଥା ସମସ୍ତଙ୍କୁ କହିଦେବ, ଘରର ଡେକୋରେସନ୍ ପୁରାପୁରି ଟପ୍ ହେବା ଦରକାର, ବୁଝିଲ?
ଆଜ୍ଞା ବୋଉମା, ମୁଁ ସମସ୍ତଙ୍କୁ ଜଣେଇଦେବି।
ଦେଖ, ଗେଷ୍ଟମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଅବହେଳା ନ ହେବା ଦରକାର, ସେଥିପ୍ରତି ଯତ୍ନ ନେବ, ବୁଝିଲ?
ପ୍ରୀତି, ତମେ ଯଦି ପାର୍ଟି ପାଇଁ ଏମିତି କାମରେ ଲାଗିବ, ତାହେଲେ ଇଭିନିଂରେ
ରେଡ଼ି ହେବ କେମିତି?
ଭାଇ, ଯେଉଁମାନେ ଆପଣଙ୍କୁ ଆଜି ଦେଖିବାକୁ ଆସିଛନ୍ତି ସେମାନେ ବହୁତ ଭଲ ଫ୍ୟାମିଲିର ଲୋକ, ସୋ ସେମାନଙ୍କ ପାଇଁ।
ତାମାନେ ତମ ପରିକା ତାଙ୍କ ଝିଅ ବି ମମ୍ଙ୍କ ହାତର ଚାବି ଦିଆ କଣ୍ଢେଇ। ତାହେଲେ ମୋର କ'ଣ ହବ?
ମାନେ?
ମାନେ ମୋ ଅବସ୍ଥା ଶକ୍ତି ପରୀକ୍ଷା ହବ।
ଦେଖ ନା ଶକ୍ତି, ଭାଇ କ'ଣ କହୁଛନ୍ତି, ମୁଁ କୁଆଡ଼େ ମମିଙ୍କର ହାତର କଣ୍ଢେଇ, ଆଉ ଇନଡାଇରେକ୍ଟଲି କହୁଛନ୍ତି ତମର କୌଣସି ଅସ୍ତିତ୍ୱ ନାହିଁ।
ପ୍ରୀତି, ସେ ବାଜେ କଥା କହିବା ବନ୍ଦ କର ପ୍ଲିଜ୍। ସେ ବାଜେ କଥା ଶୁଣିବା ମୁଡ଼ରେ ମୁଁ ନାହିଁ।
ଶକ୍ତି, ଏଇଟା ଜମା ବି ବାଜ୍ୟ କଥା ନୁହେଁ, ଏଇଟା ଏକଦମ ସତ କଥା।
ରୁଦ୍ର ବାବା, ତମେ କଣ ଏ ବାହାଘରରେ ରାଜି?
କାଇଁ, କ'ଣ ହେଇଛି ନଳିନୀମା? କ'ଣ କିଛି ପ୍ରୋବ୍ଲେମ୍ ଅଛି?
ବାବା, ତମେ ପରା ସେ ଜ୍ୟୋତିକି ଭଲ ପାଉଛ।
ହେ ଭଗବାନ, ମୁଁ ତ ଫସିଗଲି। ସେଦିନ ନଳିନୀ ମାଙ୍କୁ ଏମିତି ମିଛରେ କହିଦେଇଥିଲି, ଏବେ ମୁଁ ୟାଙ୍କୁ କି ଜବାବ ଦେବି?
ରୁଦ୍ର ବାବା, ମୁଁ ପରା ତମକୁ କଣ ପଚାରୁଛି।
ନାଇଁ ନାଇଁ ନଳିନୀ ମା, ମୁଁ କ'ଣ କହୁଥିଲି କି ସେ ଝିଅ ଜ୍ୟୋତି ଜମା ବାହା ହେବା ଯୋଗ୍ୟ ନୁହେଁ।
ବଜେଇଦେବି ଗୋଟାଏ ଯାଏ। ନଳିନୀ, ଇଏ ତୁ କଣ କରୁଛୁ? କାହା ଉପରକୁ ହାତ ଉଠଉଛୁ ତୁ? ରୁଦ୍ର ବାବାଙ୍କୁ ତୁ ପୁଅ ପରି ସ୍ନେହ କରୁଛୁ ସତ, ହେଲେ ସବୁ ପରେ ବି ତୁ ଏ ଘରର ଚାକରାଣୀ, ଆଉ ସିଏ ମାଲିକଙ୍କ ପୁଅ। ମା ନୁହେଁ ତୁ, ମା ନୁହେଁ ତୁ ତାଙ୍କର।
କ'ଣ ହେଲା ନଳିନୀ ମା, ଅଟକିଗଲ କ'ଣ ପାଇଁ? ମାରିବ ଯଦି ମାର।
ନା, ମୁଁ ତମ ମା ନୁହେଁ, ଏ ଘରର ଚାକରାଣୀ। ମୋର ହାତ ଉଠେଇବାର ଅଧିକାର ନାହିଁ, ନାହିଁ ବାବା। ରୁଦ୍ର ବାବା, ଆଜି ପରଠୁ କୋଉ ଝିଅ ନାଁରେ ଏମିତି କଥା କହିବ ନାହିଁ।
ନଳିନୀ ମା, ତମେ ମୋତେ ମାରିପାରିବ। ମାର ନଳିନୀ ମା, ମାର ମୋତେ, ମାର, ମାର ମୋତେ, ମାର ମୋତେ, ମାର।
ବାସ୍, ବନ୍ଦ କର ସେସବୁ, ବନ୍ଦ କର ଏସବୁ ରୁଦ୍ର ବାବା, ବନ୍ଦ କର। ମୁଁ ତୁମକୁ ମାରିବାକୁ ଚାହୁଁନି ରୁଦ୍ର ବାବା, ଖାଲି ବୁଝେଇବାକୁ ଚାହୁଁଛି ଯେ ପ୍ରକୃତ ଭଲ ପାଇବା ସବୁବେଳେ ସମସ୍ତଙ୍କୁ ମିଳେ ନାହିଁ, ଆଉ ଯେତେବେଳେ ମିଳେ ସେ ଭଲ ପାଇବାକୁ ହାତ ଛଡ଼ା କରିବା କଥା ନୁହେଁ।
ନଳିନୀ ମା, ସେ ଜ୍ୟୋତି ମୋର ପ୍ରକୃତ ଭଲ ପାଇବା ନୁହେଁ। ସେ କଥା ତମକୁ କିଏ କହିଲା? ସେଥିରେ ଲେଖା ହେଇଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତୁ ମୋତେ ବାହା ହବୁ କି ଜ୍ୟୋତି?
ତମେ ତ ସେଦିନ କହିଥିଲ ସେ ପୋଷ୍ଟରରେ ଯାହା ସବୁ ଲେଖା ହେଇଥିଲା।
ଓକେ ଓକେ ନଳିନୀ ମା, ମୁଁ ବୁଝାଉଛି। ଆଟଲିଷ୍ଟ ମୁଁ ଆଜି ତମକୁ ମିଛ କହିବିନି। ସେ ପୋଷ୍ଟରରେ କ'ଣ ଲେଖିଥିଲି ମୁଁ ତମକୁ ଭଲସେ ବୁଝେଇ ଦେଉଛି। ସରି ନଳିନୀ ମା, ସେସବୁ ଖାଲି ଗୋଟେ ନାଟକ ଥିଲା।
ସେ ଜ୍ୟୋତି ମୋ ଡାଡଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଇଥିଲା। ସେଇଥିପାଇଁ ସେଦିନର ବାକି ହିସାବକୁ ମୁଁ ସୁଝାଉଥିଲି।
ରୁଦ୍ର ବାବା, ତମେ ସେ ସାଧା ସିଧା ଝିଅ ଜୀବନ ସହିତ ଖେଳୁଛ, ତା ସହିତ ଭଲ ପାଇବାର ମିଛ ଅଭିନୟ କରୁଛ।
ନଳିନୀମା, କ'ଣ କହିଲ? ସାଧା ସିଧା? ନାଇଁ ନଳିନୀମା, ନାଇଁ, ସେ ଝିଅ ଜମା ବି ସାଧା ସିଧା ଝିଅ ନୁହେଁ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ କେତେବେଳେ ବି କିଛି ହଙ୍ଗାମା କରିଦେଇପାରେ, ତାର କିଛି ଠିକ ଠିକଣା ନାହିଁ।
ରୁଦ୍ର ବାବା, ତମେ ବି ତମ ଡାଡ ମମ୍ ପରି ରାଜନୀତି ଖେଳ ଶିଖିଗଲଣି। ମୁଁ ତ ଭାବିଥିଲି ତମେ ସମସ୍ତଙ୍କଠୁ ଅଲଗା, ହେଲେ ତମେ ତ, ମୁଁ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନାହିଁ, ହେଲେ ଏଡ଼ିକିଠୁ ଏଡ଼େ କରି ପାଳି ପୋଷି ମଣିଷ କରିଛି ତମକୁ। ତେଣୁ ତମକୁ କିଛି କହିବାର ଅଧିକାର ଅଛି ବୋଲି ମୁଁ କହୁଛି। ବାବା, ତମେ ଯଦି ଜ୍ୟୋତିକି ଭଲ ପାଉନା, ତାହେଲେ ଆଜି ସେ ନାଟକ ଶେଷ କରିଦିଅ। ସେ ଝିଅ ତମ ଭଲ ପାଇବାକୁ ସତ ଭାବିବା ପୂର୍ବରୁ ତମେ ତାକୁ ସତ କଥାଟା କହିଦିଅ। ରୁଦ୍ର ବାବା, ମୁଁ ତମକୁ କଣ କହୁଛି ତମେ ଶୁଣି ପାରୁଛ ନା?
କିନ୍ତୁ ନଳିନୀମା,
ବାସ୍, ମା କହିବ ନାହିଁ ତମେ ମତେ, ମା କହିବ ନାହିଁ। ଦରକାର ନାହିଁ, ଦରକାର ନାହିଁ ତମ ଭଳିଆ ପୁଅ ମୋର, ଯିଏ ଝିଅକୁ ମନ ସହିତ ଖେଳ ଖେଳୁଛି, ଝିଅଙ୍କ ସହିତ ବିଶ୍ୱାସଘାତକ କରୁଛି। ତମେ ଯଦି ସେ ଝିଅକୁ ସତ କଥା ନ କହିବ, ତାହେଲେ ଭାବି ନେବ ତମେ ମୋ ପୁଅ ନୁହଁ।
ନଳିନୀମା, ନଳିନୀମା, କ'ଣ କରିବି, କ'ଣ କରିବି ମୁଁ ଏବେ? ନଳିନୀମାଙ୍କ ମୁଡ୍ କେମିତି ଠିକ୍ କରିବି? କ'ଣ କରିବି ମୁଁ ଏବେ, କ'ଣ କରିବି?
ବାସ୍, ହେଇଗଲା ଆଜି ପାଇଁ ଏତିକି। ଗୋଟେ ଦିନରେ ଏତେ ଲୋଡ୍ ତମ ବ୍ରେନ୍ ସମ୍ଭାଳି ପାରିବନି। ହଁ, ଗୋଟେ କଥା ଶୁଣ, ଆଜି ଯାହା ଯାହା ସବୁ ପଢ଼େଇଲି କାଲି ତାକୁ ସବୁ ରିଭାଇଜ୍ କରିଦେଇଥିବ। ମୁଁ ଫାର୍ଷ୍ଟ ଆସିଲେ ଆଗେ ସେଇ ଚାପ୍ଟର ଟେଷ୍ଟ ନେବି, ତାପରେ ଯାଇ ନେକ୍ସଟ ଚାପ୍ଟର ପଢ଼େଇବି। ଠିକ୍ ଅଛି? ମୋର ବି ଲେଟ୍ ହେଲାଣି, ମୁଁ ଏବେ ବାହାରୁଛି।
ହୋ, ଗୋଟେ ଟେନସନ୍ ଗଲା।
ଆରେ ଚାହିଁଛ କ'ଣ? ଧର ଆକୁ ସେଠି ଭଲସେ ଲଗେଇଦବ, ବୁଝିଲ? ଆଉ ଗେଷ୍ଟ ଆସିବା ପୂର୍ବରୁ ଏ କାମ ଯେମିତି ସରିବା ଦରକାର, ବୁଝିପାରିଲୁ? ଯା ଚଢ଼ିକି ଜଲ୍ଦି ଜଲ୍ଦି ଲଗା।
ମ୍ୟାଡ଼ାମ୍, ମୁଁ
ଏଇ କ'ଣ ହେଲା? ମୁଁ କ'ଣ ହଉଛୁ?
କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଆ ଉପରେ ଚଢ଼ି ପାରିବିନି।
କ'ଣ କହିଲୁ? ଚଢ଼ି ପାରିବୁନି? କ'ଣ ପାଇଁ?
ମ୍ୟାଡ଼ାମ୍, ମୋ ପାଦ ମୋଡ଼ି ହେଇଯାଇଛି, ଭାରି କଷ୍ଟ ବି ହେଉଛି, ମୁଁ ଠିକ୍ରେ ଚାଲି ବି ପାରୁନି।
ଏଇ ସେ ସବୁ ନାଟକ ମୋ ଆଗରେ ବନ୍ଦ କର। ଆସିକି ଡ୍ରାମା କଲା। ଏଇ କ'ଣ କହିଲୁ? ତୁ ଚଢ଼ିବୁନି? ଆଉ କ'ଣ ମୁଁ ଚଢ଼ିକି ଲାଇଟ୍ ଲଗେଇବି? ଯାହାକୁ କୁହନ୍ତି କାମ ଚୋର। ଯେତେବେଳେ ଏମାନଙ୍କୁ କାମ କରିବା ପାଇଁ କହିବ ସେତେବେଳେ ଏମାନଙ୍କର ଆକ୍ଟିଂ ବାହାରିବ। Stupid. Hey you Mister PA, ଏଇଠିକି ଆସ।
କାହାକୁ? ମୋତେ କହୁଛନ୍ତି?
What nonsense! ତମକୁ କିଏ ଏଠି ଦେଖାଯାଉଛି? ନାହାନ୍ତି ନା କି? ମୁଁ ତମକୁ ହିଁ ଡାକୁଛି, ତମକୁ। ଷ୍ଟୁପିଡ ପରିକା କ୍ୱେଶ୍ଚନ ନ ପଚାରି ଏଇଠିକି ଆସ।
ଆଜ୍ଞା କୁହନ୍ତୁ।
ଓ ହ୍ୟାଲୋ, କମ୍ପ୍ଲିଟ କର, କୁହ ପ୍ରୀତି ମ୍ୟାଡାମ।